ଏ ଜାର ଜାତିକିଆ ଛୁଆ ଚୋରେଇ ଲୁଚେଇ ନେଇ ତା ଖର୍ଚ୍ଚ କରି ଚାଲିଛି। ଯାହା କୁହ ଯାହା କୁହ, ବଡ ପୁଅଟା ମୋର ଖଣ୍ଡେ ସୁନା, ସେଇଟା ମୋର ଓରିଜିନାଲ ପୁଅ। ଆଉ ସାନଟା ଶଳା କଣ କରିବ?
ବାପା, 100 ଟଙ୍କା ଦିଅ, ଗାଡ଼ିରେ ତେଲ ପଡ଼ିବ।
ଓଲୋ, ସାଇକଲ ନେଇ ପଳା। ବେହା ପୁଅ, ତୋ ବୋପା 14 ପୁରୁଷରେ ଗାଡି ଚଢିଥିଲୁ, ଶଳା ତୋ ଭାଇଠୁ ତ କନ କନ ହୋଇ ପଇସା ନେଇ ଗାଡି କିଣିଦେଲୁ।
ବାପା, କଟକରୁ କେତେ କିଲୋମିଟର?
ଏ କେତେ କିଲୋମିଟର ଏବେ?
101, 2 ହେଲେ 2 ନୁହଁ, 120 କିଲୋମିଟର। ସାଇକେଲରେ ମୁଁ କେମିତି ଯିବି?
ହୁଙ୍କୁ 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 ଏ ପମ୍ପ ଦେଇ ପେଡାଲ ମାରି ଇରେ ଧନ, ସେ ମୋଟର ସାଇକେଲଟାକୁ ବିକିଦେ, ଆଉ ଯାହା ଯେତିକ ପଇସା ଆସୁଛି ଦେଖିପାରୁଛୁ, ସେ କେଡ ବଡ ବୁଜୁଳି, ସେ ବୁଜୁଳିରେ ଆଣି ପୁରେଇ ଦେ।
ହଁ ହଁ ହଁ, ଦେଖୁଛି।
ଆଉ ସେ ସାଇକେଲଟାକୁ ମୁଁ ଧୋଇ ଧାଇ ପୁରା ନୂଆ କରିଦେବି। ଆଉ ସାଇକେଲ ପେଡାଲ ମାଇଲେ ଆଉ ଦେହ ମନ ସୁସ୍ଥ ରହିବ ରେ ବାପ।
ବାପା, ଏସବୁ ଟଙ୍କା ମଲା ବେଳକୁ ସାଙ୍ଗରେ ନେଇକି ଯିବ।
ଖବରଦାର, ଜାର ଜାତିକିଆ ଛୁଆ, ସବୁ କହିବୁ, ମୋ ମଲା କଥା ଜମା କହିବୁନୁ। ଇରେ ମୁଁ ମରିଗଲେ ଏ ଦେଖୁଛୁ କେଡ ବଡ ବୁଜୁଳି, ମୋ ବୁଜୁଳିଟା ଅନାଥ ହେଇଯିବନି?
ବାପା, ତମ ପରି କାନ୍ତି ଲୋକ ଏ ଦୁନିଆରେ ନଥିବେ। 4 ଦିନକେ ଥରେ ରୋଷେଇ ହବ, ସେ ପୁଣି ବାରି ଲେଉଟିଆକୁ ପଖାଳ ଭଜା। ସେ କଣ ମଣିଷ ଖାଆନ୍ତି?
ଏ ଅପରାଧ, ତୁ କହିବା କଥା କଣ ମୁଁ ମଣିଷ ନୁହେଁ?
ନା।
ତତେ ମୁଁ ଏତେ ପାଠ ସାଠ ପଢେଇଲି, କିଛି ବୁଝିପାରୁନୁ?
ଆଉ କଣ
ପଖାଳ ଖାଇଲେ, ଏ ଜାଣିଛୁ ଚଷା ପିଲାମାନେ ଖାଲି ପଖାଳ ଖାଉଛନ୍ତି, ପଖାଳ ଖାଇଲେ ଦେହରେ ରକତ ହବ, ଆଉ ବାରି ଲେଉଟିଆ ଭଜା ଖାଇଲେ ଆଖି ସଫା ରହିବ। ପିଲାଟା ବୁଝୁନି କିଛି। ଆଉ
ବାପା, ତମେ ଖାଅ, ତମ ଦେହ ତ ହଉ, ଆହୁରି 120 ବର୍ଷ ବଞ୍ଚ।
ଏବେ 120 ବର୍ଷ କଣ ହେବେ? ମୁଁ ଶଳାଟି ଜଗନ୍ନାଥ ଖୁଣ୍ଟିଆ ରେକର୍ଡ କାଟିବି, ଆହୁରି 150 ବର୍ଷ ବଞ୍ଚିବି।
କାଟିବ। ଓହୋ, ତମେ ଯେତେ ବର୍ଷ ମତେ ବଞ୍ଚ, ଆଗ ମୋ ଟଙ୍କାଟା ଦିଅ।
ଏ ବାପା, ସେମିତି କରେ ନା ରେ, ମୋ ପ୍ରାଣ ବାୟୁଟା ଠକିନା ଚାଲିଯିବ ରେ ବାପ।
ଟଙ୍କାଟା ଦେଖିବ ଏଇଟା।
ଏ ବାପା ରହିଲା, ଏତେ ଟଙ୍କା ତ ଦେଇ ହବନି କହୁଛୁ ଯଦି ଦେଖିବା ପକେଟରେ କେତେ ଅଛି।
ନାଇଁ, ଆଉ କେତେ ଦବ?
ଏ ବାପା, ଏଇଠିକି ଆ, ଏଇଠିକି ଆ। ଏଇ 10 ଟଙ୍କା ନେ, ଏ 5 ଟଙ୍କାର ପେଟ୍ରୋଲ ପୁରେଇ ଦବୁ,
ହଁ,
ଆଉ 5 ଟଙ୍କାର ଏ ଯାହା ଖାଇ ଆସିବା କଥା ଆସିଥିବୁ।
ଖାଇଦେବି।
ଆଉ ଆସିଲା ବେଳକୁ ହେ ଜାଣିଛୁ, ଏ ବାଉଁଶ ଗାଡିଆରେ ଯୋଉ ଗୁଡ ଦୋକାନ ଦେଇନି, ଏ ତା ପାଖରେ ଯୋଉ ମିଳୁଛି ଗୋଲିଆ ଗୋଲିଆ, ହେଟା କଣ ତ ଏ ଗୁଲୁ ଗୁଲା, ସେଇଥିରୁ ମୋ ପାଇଁ ଦିଟା ଧରିକି ଆସିଥିବୁ।
କଣ ଜାଣିନା ବାପା? ତମେ କୋଉ ଯୁଗର ମଣିଷ କି?
ଏ ଯୁଗର
ମୁଁ ଦେଖୁଛି ଭଲରେ ଭଲ ଦବା ଲୋକ ନୁହଁ, ଝାମ୍ପିବାକୁ ପଡିବ।
ଏ ଧନ, ମୁଁ ତୋର ଗୋଟିଏ ବୋଲି ବାପ, କିଛି କରେନି ରେ ବାପ, ମୋ ବୁଜୁଳିରେ ହାତ ମାରେନି ଏ ଧନ, ରହିଯା ରେ, ରହିଯା।
ବାଇକରେ ତେଲ ଟିକେ ପକେଇ ବୋଲି ବାପାଙ୍କୁ କେତେବେଳେ 100 ଟଙ୍କା ମାଗିଲେଣି, ହେଲେ ସେ ଦଉନାହାନ୍ତି।
ମୁଁ କଣ ଟଙ୍କା ହେଇଛି?
ତୁ ତୋତେ କେତେ ଥର କହିଛି, ତୋର ଯେତେବେଳେ ଯାହା ଦରକାର ତୁ ମତେ ମାଗିବୁ। ହଉ ଶୁଣ, ନେ, ଶୀଘ୍ର କଲେଜ ଫେରି ଆସିବୁ, ଯା।
4 ଦିନ ଖାଇବ।
ଏ ଶଳା ସିଗାରେଟ ଖାଇଲେ 10 ଦିନ ପଳେଇବ, ମତେ କହୁଛି 4 ଦିନ। ଇରେ ଚଣ୍ଡାଳ ଶଳା, ତାକୁ ମାଗୁ ମାଗୁ।
ବାପା, କେତେ ଟଙ୍କା ଥିଲା କିରେ? 50,000 ଖଣ୍ଡେ ଥିଲା। ଶଳା, ତାକୁ ମାଗୁ ମାଗୁ 50,000 ଦେଇଦେଲୁ। କାଇଁ ଦିନକ ପାଇଁ ତ ଏ ପଚା ମହାନ୍ତି କି ଏତେ ଟଙ୍କା ଦେଇନୁ?
ବାପା, ସେ ଏ ବୟସରେ ଖର୍ଚ୍ଚ କରିବନି ତ ଆଉ ଖର୍ଚ୍ଚ କରିବ କେବେ? ତାର ପୁଣି ସାଙ୍ଗସାଥି ଭଲ ମନ୍ଦ ଅଛନ୍ତି କି ନାହିଁ?
କାଇଁ ମତେ ଟିକେ ଟଙ୍କା ଦଉନୁ?
ଦେବି ବାପା, ଆଜି ମୁଁ ତମକୁ ଏତେ ଟଙ୍କା ଦେବି, ତମେ ଦିନ ରାତି ବସିକି ଗଣୁଥିଲେ ବି ସରିବନି।
ଏତେ ଟଙ୍କା?
ଇଆଡ଼େ ଆସ।